ବାଲେଶ୍ୱରରେ ପାଳିତ ହେଲା ଜିଲ୍ଲାସ୍ତରୀୟ 89ତମ ଓଡ଼ିଶା ଦିବସ। ଓଡ଼ିଆ ଭାଷାର ସମୃଦ୍ଧି ସାଙ୍ଗକୁ ରାଜ୍ୟର କଳା, ସଂସ୍କୃତି ଓ ଐତିହ୍ୟକୁ ସର୍ବଦା ଉଜ୍ଜୀବିତ ରଖିବାକୁ ଅତିଥିଙ୍କ ଆହ୍ୱାନ।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ 89ତମ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଆଶିଷ ଠାକରେଙ୍କ ସମେତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ସହରର ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଜିଲ୍ଲାପାଳ ପ୍ରଥମେ କବିତୀର୍ଥ ଶାନ୍ତିକାନନଠାରେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଓଡ଼ିଆ ଭାଷାର ତ୍ରାଣକର୍ତ୍ତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ସ୍ଥାନୀୟ ଗଡ଼ଗଡ଼ିଆ ପୋଖରୀ ନିକଟସ୍ଥିତ କବିବର ରାଧାନାଥ ରାୟଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲାପାଳ ମାଲ୍ୟାର୍ପଣ କରିଥିଲେ। ସେହିପରି ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ସିନେମା ଛକସ୍ଥିତ ଶହୀଦ ପାର୍କଠାରେ ମହାତ୍ମା ଗାନ୍ଧୀ ଓ ଟାଉନ୍ ହଲ୍ ପରିସରରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅନୁରୂପ ଭାବେ ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା ଫକୀରମୋହନ ଗୋଲେଇରେ ବ୍ୟାସକବିଙ୍କ ପ୍ରତିମୂର୍ତ୍ତି, ଗୋପବନ୍ଧୁ ପାର୍କସ୍ଥିତ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତି ଓ ପୋଲିସ ଲାଇନ୍ ଛକସ୍ଥିତ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବାଲେଶ୍ୱର ଷ୍ଟେସନ ସମ୍ମୁଖରେ ଥିବା ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତି, ଷ୍ଟେସନ ଛକରେ ଭାରତରତ୍ନ ଏପିଜେ ଅବଦୁଲ କାଲାମ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସମରେନ୍ଦ୍ର କୁଣ୍ଡୁଙ୍କ ପ୍ରତିମୂର୍ତ୍ତିରେ ଅତିରିକ୍ତ ଉପଜିଲ୍ଲାପାଳ ଶୁଭଶ୍ରୀ ରଥ ମାଲ୍ୟାର୍ପଣ କରିଥିଲେ। ଏହାପରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥିମାନେ ଯୋଗଦେଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ପ୍ରମୁଖ ଭୂମିକା ନେଇଥିବା ମହାପୁରୁଷମାନଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରିଥିଲେ। ଏହି ଅବସରରେ ସାମୂହିକ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଜିଲ୍ଲାପାଳ ଏଥିରେ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା ଜଣାଇବା ସହିତ ସ୍ୱତନ୍ତ୍ର ପ୍ରଦେଶ ଗଠନରେ ଲୁହ ଲହୁ ଦେଇଥିବା ମହାମନୀଷୀଙ୍କ ତ୍ୟାଗ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଓଡ଼ିଆ ସଂସ୍କୃତି, ଭାଷା, କଳା, ଭାସ୍କର୍ଯ୍ୟର ଗାଥା ବଖାଣିବା ସହ ଅତିଥିମାନେ ଓଡ଼ିଶାର ପୂର୍ଣ୍ଣ ବିକାଶ ପାଇଁ ପ୍ରତ୍ୟେକଙ୍କ ଅବଦାନ କାମନା କରିଥିଲେ। ଓଡ଼ିଆ ଭାଷାର ସମୃଦ୍ଧି ସାଙ୍ଗକୁ ରାଜ୍ୟର କଳା, ସଂସ୍କୃତି ଓ ଐତିହ୍ୟକୁ ସର୍ବଦା ଉଜ୍ଜୀବିତ ରଖିବାକୁ ସେମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଓଡ଼ିଶା ପ୍ରଥମ ରାଜ୍ୟ ଅଛି ପୁରା ଦେଶରେ ଯୋଉଟା ଭାଷା ଆଧାରରେ ଲିଙ୍ଗୁଇଷ୍ଟିକ ବେସିସରେ ତାର ଗଠନ ହେଇଛି। ଏଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆମେ ଦେଖିବା ଆମ ରାଜ୍ୟ ଗଠନରେ, କାରଣ ଅନ୍ୟ ସବୁ ରାଜ୍ୟ ଗଠନରେ ଅନ୍ୟାନ୍ୟ ପ୍ରକ୍ରିୟା ଥିଲା। ତ ଆମ ରାଜ୍ୟ ଗଠନରେ ଯୋଉ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଅଛି କି ଭାଷା। ତ ସେଥିପାଇଁ ଆଜିର ଦିବସ और ଆମ ରାଜ୍ୟର ଗଠନରେ ଯୋଉ ଗୋଟେ ଇମ୍ପୋର୍ଟାଣ୍ଟ ମାନେ ତାର ଅସ୍ମିତା ଅଛି, ଆମ ଭାଷା ଉପରେ ସେ ଅସ୍ମିତା ଅଛି। ଏଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଓଡ଼ିଶା ଭାଷା, ଓଡ଼ିଆ ଭାଷା ପ୍ଲସ୍ ଓଡ଼ିଶା ରାଜ୍ୟରେ ଯୋଉ ଆମର ସାଂସ୍କୃତିକ ଭାଷା ଅଛି, ଏଟା ଯୋଉ ଛଅଟା କ୍ଲାସିକାଲ ଲାଙ୍ଗୁଏଜ ଅଛି ଭାରତରେ, ତା ଭିତରେ ଓଡ଼ିଆ ଭାଷା ବି ଅଛି। ଏଟା ଗୋଟେ ଗର୍ବର କଥା ଅଛି ଆମ ସମସ୍ତଙ୍କ ପାଇଁ, କାରଣ ସେ ମାନେ ଏତେ ଭାଷା ଅଛି ଆମ ଦେଶରେ, ପରନ୍ତୁ ମାତ୍ର ଛଅଟା ଭାଷାକୁ ଏଟା ଦର୍ଜା ଦେଇଛନ୍ତି କି କ୍ଲାସିକାଲ ଲାଙ୍ଗୁଏଜ ତାକୁ କହିଛନ୍ତି। କି ଯୋଉ ପ୍ରଥମ ଛଅଟା ଜିଲ୍ଲା ସ୍ଥାପନ ହେଇଥିଲେ, ତା ଭିତରେ ବାଲେଶ୍ୱର ବି ଗୋଟେ ଜିଲ୍ଲା ଥିଲା। ଏଇଟା ଗୋଟେ ଗର୍ବର କଥା, ପ୍ଲସ୍ ଗୋଟେ ଦାୟିତ୍ୱ ବି ଅଛି କି ଆମେ ଏଇ ଜିଲ୍ଲାରେ ଅଧିକ ଦାୟିତ୍ୱପୂର୍ଣ୍ଣ ହେଇକି ଆମ ସଂସ୍କୃତି, ଆମ ଯୋଉ ଗୋଟେ ପରମ୍ପରା ଅଛି, ତ କେମିତି ଆଗକୁ ନେବା, ତାକୁ ଧରିକି କେମିତି ଭାଷାକୁ ଆଗକୁ ନେବାକୁ ଅଛି, ସେ ଚିନ୍ତା ଅଛି। ଗୋଟେ ପଏଣ୍ଟ ମୁଁ କହିବି କି ବର୍ତ୍ତମାନ ଗୋଟେ ଭଲ ଡେଭଲପମେଣ୍ଟ ରହୁଛି କି ଓଡ଼ିଆ ଭାଷାର ଡିଜିଟାଲ ସ୍ୱରୂପ ବି और ପିକଅପ୍ କରୁଛି। ଆପଣ ଦେଖିବେ ବିଭିନ୍ନ ଅନଲାଇନ ପ୍ଲାଟଫର୍ମସ୍ ଆପଣ ଯିବେ, କାରଣ ଆମେ ଦେଖିବା ଭାଷାକୁ ଯଦି ଆମକୁ और ଆଗକୁ ନେବାକୁ ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ତା ଭିତରେ ଅଛି କି ତାର ବିଭିନ୍ନ ପ୍ଲାଟଫର୍ମସରେ, ବିଭିନ୍ନ ମଞ୍ଚରେ ତାକୁ କେମିତି और ଆମେ ବିକଶିତ କରିପାରିବୁ। ଆଉ ବର୍ତ୍ତମାନ ଅନଲାଇନ ପ୍ଲାଟଫର୍ମ ମାନେ ଯୋଉ ସୋସିଆଲ ମିଡିଆ ପ୍ଲାଟଫର୍ମ କହନ୍ତି କି ଅନଲାଇନ ଡିଜିଟାଲ ପ୍ଲାଟଫର୍ମ କହନ୍ତି, ଗୁଗଲ ହଉ କି ବିଭିନ୍ନ ଅନ୍ୟ ସାଇଟ୍ସ ହଉ, ତା ବର୍ତ୍ତମାନ ଆମେ ଦେଖୁଛୁ କି ଓଡ଼ିଆ ଭାଷାରେ ଇମ୍ପାକ୍ଟ, ତାର ପ୍ରଭାବ ବଢି ଚାଲିଛି। ତାର ୟୁଜର ଯୋଉ କହନ୍ତି, ତାର ଯୋଉ ବିଭିନ୍ନ ଇଣ୍ଟରାକ୍ସନ ହଉଛି, ତାର ବି ବର୍ତ୍ତମାନ ସଂଖ୍ୟା ବଢି ଚାଲିଛି। ଏଇଟା ଗୋଟେ ମାନେ ଖୁସିର କଥା।
ଏ ରାଜ୍ୟକୁ ଆମେ 1936 ମସିହା ଅପ୍ରିଲ 1 ତାରିଖ ବେଙ୍ଗଲ ପ୍ରେସିଡେନ୍ସି ଯାହାକୁ କହୁଛୁ ଆମେ, ବିହାର ବେଙ୍ଗଲ ପ୍ରୋଭିନ୍ସରୁ ଅଲଗା ହେଇ ଛଅଟି ଜିଲ୍ଲାକୁ ନେଇ ଆମର ଆଧୁନିକ ଓଡ଼ିଶା ଗଠନ କରାଯାଇଥିଲା। ଛଅଟି ଜିଲ୍ଲା ମଧ୍ୟରେ ଯାହା ମୁଁ କହିଲି, ବାଲେଶ୍ୱର, କଟକ, ପୁରୀ, କୋରାପୁଟ, ଗଞ୍ଜାମ, ସମ୍ବଲପୁର।
ଏଇ ଛଅ ଛଅ ଜିଲ୍ଲା ମଧ୍ୟରୁ ବାଲେଶ୍ୱର ଜିଲ୍ଲା ଏକ ସର୍ବପୁରାତନ ଜିଲ୍ଲା ଆମ।
ସାରା ଭାରତବର୍ଷରେ ଭାଷାଭିତ୍ତିକ ପ୍ରଦେଶ ଗଠନ ହେବାରେ ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା। ସେଇ 1936 ମସିହା ଆନ୍ଦୋଳନ ଚାଲିଥିଲା, ଆପଣମାନେ ଜାଣିଛନ୍ତି। ଓଡ଼ିଶାର ଭାଷା ସେତେବେଳେ ଅତି ବିପନ୍ନ ଅବସ୍ଥାରେ ଥିଲା। ସମସ୍ତଙ୍କର ଯୁଦ୍ଧ ଉତ୍ସର୍ଗୀକୃତ ସଂଗ୍ରାମ ଚାଲିଥିଲା।
ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ଐଶ୍ୱର୍ଯ୍ୟ ସାମନ୍ତ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗର ଅଧିକାରୀ, ବୁଦ୍ଧିଜୀବୀ ଓ ବହୁ ସାମ୍ବାଦିକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom, Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।